ଗାଁ ମୁଣ୍ଡରେ ଶିବ ମନ୍ଦିର ହେଲେ ବହୁତ ବଡ଼ ବାସୁଆ ବଳଦ ଏଠାରେ ପୂଜା ପାଉଛନ୍ତି। ବହୁତ ବଡ଼ ବାସୁଆ ବଳଦ। ହଁ, ଏଇଠି କ୍ଲିୟର ଆସୁଛି।
କାଟିଦେଲେ ତ।
ଏଠି ଦି ଚାରିଟା ଚାଖୁଣ୍ଡା ଗଛ ଅଛି। ଚାଖୁଣ୍ଡା ଗଛରେ ସବୁ ହଜାର ହଜାର ସଂଖ୍ୟାର ବାଦୁଡ଼ି ସବୁ ଓଳିଛନ୍ତି। ଏ ପିଲାମାନେ ଏ ବଡ଼ ପଡ଼ିଆରେ ସମସ୍ତେ ଆଜି ଗୁପଚୁପ ଖାଉଛନ୍ତି। କେତେ ସୁନ୍ଦରିଆ ଜାଗା ହେଇଛି, ବଢ଼ିଆ ଚାଖୁଣ୍ଡା ଗଛଟି ହେଇଛି। ଚାଖୁଣ୍ଡା ଗଛ ଛାଇରେ ସବୁ ପିଲାମାନେ ଏଠି ଆସି ଗାଁ ଛାଡ଼ିକିରି ଏ ଜାଗାରେ ସବୁ ବସୁଛନ୍ତି ସବୁ। ଏଇ ଗାଁ ମଝିରେ ଗୋଟିଏ ଦୋକାନ ଅଛି। ଏଠି ଥଣ୍ଡା ମଧ୍ୟ ବିକ୍ରି କରାଯାଉଛି, ତେଜରାତି ଜିନିଷ କିଛି ବିକ୍ରି କରାଯାଉଛି ଏବଂ ଜଳଖିଆ ସବୁ ମଧ୍ୟ ଏଠି ବି କ'ଣ ବରା, ପିଆଜି ଏଗୁଡ଼ା ସବୁ ସନ୍ଧ୍ୟା ସକାଳ ସବୁବେଳେ ପାଇଁ। ଜୟ ଜଗନ୍ନାଥ। ଆଜି ଆମେ ଟିକେ ବାହାରିଛୁ ଆମ୍ବେର। ଆମେ ବର୍ତ୍ତମାନ ଚୁଣ୍ଡିଆ ପାଖରୁ ଏଇ କଚା ରାସ୍ତା ଦେଇକିରି କେନାଲ ବନ୍ଧେ ବନ୍ଧେ ଆସି ଏଠି ପହଞ୍ଚିଛୁ। ମୋ ସାଙ୍ଗରେ ଅଛି କେଶବ, ସେ ଆସିଛି ସିକିମରୁ, ଏ ପାଣି ପାଇପ୍ ମିସ୍ତ୍ରୀ। ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଆଜି ତାଙ୍କ ଗାଁକୁ ସେ ଡକେଇଛି ଯିବା ପାଇଁ। ଏଇ କଚା ରାସ୍ତା ଦେଇ ଆମେ ଆସିଲୁ।
ଭାଇ ଜଣେ ଆସୁଛନ୍ତି।
ସରୁଆ ପୁଲଟି ଗାଁକୁ ଲାଗିଛି। ଗୋଟେ ଛୋଟିଆ ପାଟ ନଈ ଆଗରୁ ଥିଲା, ପୋତି ହେଇଗଲାଣି ଆଉ ନାଇଁ?
ହଁ।
ଏ ହେଉଛି ଆମ୍ବେର ଗାଁ। ଏଇ ଗାଁରେ ଏଇ ଜାଗାରେ ଗୋଟେ ବହୁତ ବଡ଼ ବରଗଛଟିଏ ଥିଲା। ଏଇ ଗଛରେ ହଜାର ହଜାର ସଂଖ୍ୟାର ବାଦୁଡ଼ି ସବୁ ରହୁଥିଲେ ଏଇଠି। କିନ୍ତୁ କେଉଁ ମସିହାରେ ଏଟା ଭାଙ୍ଗିଗଲା ଗଛଟା?
ଏଟା 99 ଭାଙ୍ଗିଥିଲା।
99। ଭାଇ କହିବା କଥା, 99 ବାତ୍ୟାରେ ଗଛଟା ଯେତେବେଳେ ଭାଙ୍ଗିଗଲା, ବାଦୁଡ଼ି ମାନେ ଏଠୁ ଆଉ ଜାଗା ନ ପାଇ ସେମାନେ ଅନ୍ୟ ଗାଁର ଅନ୍ୟ ଗୋଟେ ଜାଗାରେ ରହୁଛନ୍ତି, ନାଇଁ?
ହଁ, ଗୋଟେ ଗୋଟେ ଅଛନ୍ତି।
ଆମେ ଦେଖୁ ଛୋଟବେଳେ ଏଠି ଆସିଥିଲୁ, ହଜାର ହଜାର ବାଦୁଡ଼ି ସବୁ ଏଠି ଓଳୁଥିଲେ।
ଏଠି ତିନି ଗୁଣ, ଆହୁରି ତିନି ଗୁଣ ଅଛନ୍ତି।
ସେଠି ମାନେ ଫାଙ୍କା ଭିଡ଼ କରି ହବ?
ହଁ, ଏଇଠି ସିଧା ନାଳବନ୍ଧରେ ପଳେଇଯିବେ। ଏଠି ପୁରା ରାସ୍ତା ଟପ୍ ମଧ୍ୟରେ ଅଛି।
ପୁରା ଭଲ ଜାଗାରେ।
ହଁ, ପକ୍କା ରାସ୍ତା।
ହଉ, ମୁଁ ଯାଉଛି ଗୋଟେ ବନ୍ଧୁ ଘରକୁ, ବନ୍ଧୁ ଘରକୁ ଆସି ଯିବା।
ଓହୋ।
ଗାଁ ମୁଣ୍ଡରେ ଶିବ ମନ୍ଦିର ହେଲେ ବହୁତ ବଡ଼ ବାସୁଆ ବଳଦ ଏଠାରେ ପୂଜା ପାଉଛନ୍ତି। ବହୁତ ବଡ଼ ବାସୁଆ ବଳଦ। ବଢ଼ିଆ ଦେଖାଯାଉଛି ନାଇଁ? ପୁରା ସିନେରୀ ଦେଖାଯାଉଛି ବହୁତ। ଗାଁର ଇଏ ହେଉଛି ପ୍ରାକୃତିକ ଦୃଶ୍ୟ ସବୁ, ଘଞ୍ଚ ଜଙ୍ଗଲ, ବଢ଼ିଆ ସୁନ୍ଦରିଆ ଜାଗା ଦେଖାଯାଉଛି ଏଠି। ପିଲାମାନେ, ଇଏ ମନ୍ଦିର ନା କ'ଣ? ରାଜଭଟ ମନ୍ଦିର। ବାବା ଅଛନ୍ତି ମାନେ ଓ ବାବା ରାଜଭଟାୟ ନମ। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ବାବା ରାଜଭଟାୟ ନମ। କେଡ଼େ ସୁନ୍ଦର ଲାଗୁଛି। ଗାଁର ମୁଣ୍ଡରେ ମନ୍ଦିରଟି ସ୍ଥାପନ କରାଯାଇଛି। ଜୟ ଗୁରୁ ବାବା, ଜୟ ଶ୍ରୀରାମ, ରାମ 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 ରାମ। ବାବା ଜଣେ ଅଛନ୍ତି ଏଠି। ଯାଉ ପାଣିର ଏଠି ବନ୍ଦୋବସ୍ତ ବହୁତ ସୁବିଧା। ରାମ ରାମ ରାମ। ତାଙ୍କର ବସି ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। ବହୁତ ବଢ଼ିଆ ଏଇ ଜାଗାଟା ନାଇଁ? ପାଖରେ ଗୋଟିଏ ପୋତା ନଈଟିଏ ଅଛି। ଆମେ ବର୍ତ୍ତମାନ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଯାଉ ସକାଳୁ ସକାଳୁ ଟିକେ ଆମକୁ ଥଣ୍ଡା ଆସି ପହଞ୍ଚି ଯାଇଛି ଆମ ପାଇଁ। କୋଉଠି ଆମର ମାଷ୍ଟର ଚାକିରି କରିଛନ୍ତି, କେଉଁଠି ଜାଗାରେ ଅଛନ୍ତି? ସୁନ୍ଦରଗଡ଼ରେ ଅଛନ୍ତି। ଯାଉ ଠାକୁର ମଙ୍ଗଳ କରନ୍ତୁ। ଦିଆହେଇନି, ଏବେ ନୂଆ ଚାଲିଛି। ଯାଉ ଥଣ୍ଡା ଟିକେ ପିଇଦେବା।
ଘର କାମ ସରିବ, ତାପରେ ବାହାଘର କଥା ଭାଇ କହିଛି, ବଡ଼ ଭାଇକି ସେ ବଦଳି କରୁଛନ୍ତି। ବୁଝିଲ? ଆମେ ଗାଁର ଚାରିପାଖ ସବୁ ବୁଲିକିରି ଦେଖୁଛୁ, କେତେ ସୁନ୍ଦରିଆ ସୁନ୍ଦରିଆ ଜାଗା, ସବୁ ଜଙ୍ଗଲିଆ ଜାଗା।
ପୋଖରୀ ହେଇଯିବ ସେଠି ଚନ୍ଦନ କରି ଚନ୍ଦନ କରି।
ବହୁତ ବଢ଼ିଆ ଲାଗୁଛି ଏ ଜାଗା। ଏ ଗୋଟେ ସରୁଆ କେନାଲ ବନ୍ଧ, କେନାଲ ବନ୍ଧ ବାଟେ ଆମେ ଯାଉଛୁ। ଏଠି ସବୁ ବାଦୁଡ଼ି ଅଛନ୍ତି। ସେଠାରୁ ବାଦୁଡ଼ି ଆସିବା ପରେ 99 ମସିହାରେ ବାତ୍ୟାରେ ଭାଙ୍ଗି ଯାଇଥିଲା ଗଛ, ସେଠୁ ସବୁ ଛାଡ଼ିକିରି ଅନ୍ୟ ଜାଗାକୁ ପଳେଇ ଆସିଛନ୍ତି। ପୁରା ଜଙ୍ଗଲ, ଦିନରେ ଆସିଲେ ଏ ଆ ଭିତରେ ଦିନରେ ଆସିବ ଡର ଲାଗିବ, ଏକୁଟିଆ କେହି ଆସିପାରିବେ ନାହିଁ। କେଡ଼େ ସୁନ୍ଦରିଆ ଜାଗା, ଖାଲି କଣ୍ଟି ବାଉଁଶ ବୁଦା। ବହୁତ ସୁନ୍ଦର। ଆଗରେ କେଶବ ଆଉ ସେ ପୁଅ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ତାଙ୍କୁ ଅନୁସରଣ କରି ଆଗକୁ ଚାଲୁଛି। ବୁଢ଼ାକୁ ହଇରାଣ କରିଦେଉଛନ୍ତି ଭାଇମାନେ। ଆଉ ବହୁତ ବଢ଼ିଆ ଏଇ ଜାଗା। ଆମେ ଆସିଛୁ ବାଦୁଡ଼ି, ହଜାର ହଜାର ସଂଖ୍ୟାରେ ଏଠି ବାଦୁଡ଼ି ସବୁ ଓହଳିଛନ୍ତି ଗଛରେ। ଏକ ଜଙ୍ଗଲିଆ ଜାଗା, ଆଗେ ଗାଁ ମୁଣ୍ଡରେ ଥିଲେ, ବର୍ତ୍ତମାନ ସେ ଏଠିକୁ 99 ମସିହାରେ ଯେତେବେଳେ ବାତ୍ୟା ହେଲା, ସେଇ ସମୟରେ ଘର ଗଛଟି ଭାଙ୍ଗିଗଲା, ସବୁ ବାଦୁଡ଼ି ସବୁ ଏଇଠିକି ପଳେଇ ଆସିଲେ।
ଭର୍ତ୍ତି ଫଳ ଭଳିଆ ହେଇଛି, ତା ଭିତରକୁ ଗଲେ ଏଇଟା ଜଙ୍ଗଲ, ଆସ ଭିତରକୁ।
ଏ ଜଙ୍ଗଲ ଭିତରକୁ ଯାଇ ହେଉନି। ଏ ବାଦୁଡ଼ି ସବୁ ଓହଳୁଛନ୍ତି, ବୁଲୁଛନ୍ତି। ପୁରା ଜଙ୍ଗଲିଆ ଜାଗା, ଏଠି ଦିନରେ ଲୋକ ଆସିବା ଡରିବେ ନା।
ଆସୁଛି, ଆସୁଛି, ଢେଉ ଆସୁଛି, ଆସୁଛି, କ୍ଲିୟର ଆସୁଛି।
ହଁ, ଆସୁଛି।
ଦେଖାଯାଉଛି।
ହଁ।
ଅନ୍ଧାର।
ଅନ୍ଧାର କହିବା।
କାଟିଦେଲେ ତ।
ଏଠି ଦୁଇ ଚାରିଟା ଚାଖୁଣ୍ଡା ଗଛ ଅଛି। ଚାଖୁଣ୍ଡା ଗଛ ସବୁ ହଜାର ହଜାର ସଂଖ୍ୟାର ବାଦୁଡ଼ି ସବୁ ଓହଳିଛନ୍ତି। ଇଏ ହେଉଛି ଆମର ଆମ ଆମ୍ବେର ଗାଁ ବା ଆମ୍ବେର ଗ୍ରାମ।
ଆମ୍ବେର ଗ୍ରାମର ପୁରୁଣା କଲେଜ ଥିଲା। କଲେଜ 1999 ମସିହାରେ ଭାଙ୍ଗି ଯାଇଥିଲା।
ଏଠି ଗୋଟିଏ ପୁରୁଣା କଲେଜ ଥିଲା, ଏଠି 99 ମସିହା ବାତ୍ୟାରେ ଭାଙ୍ଗି ଯାଇଥିଲା। ଆମେ ସେଇ ଜାଗାରେ ଅଛୁ। ଗଛର ଚାରିପିଠି ଜଙ୍ଗଲ, ତା ପାଖକୁ ଯାଇ ହେଉନି, ଯାହା ହଉ ଦୂରରୁ ଛିଡ଼ା ହେଇ ଆମେ ଭିଡ଼ିଓ କରିବାକୁ ପଡ଼ୁଛି। ମାନେ ଏ ବଡ଼ ପଡ଼ିଆରେ ସମସ୍ତେ ଆଜି ଗୁପଚୁପ ଖାଉଛନ୍ତି। କେଡ଼େ ସୁନ୍ଦରିଆ ଜାଗା ହେଇଛି, ବଢ଼ିଆ ଚାଖୁଣ୍ଡା ଗଛଟି ହେଇଛି। ଚାଖୁଣ୍ଡା ଗଛ ଛାଇରେ ସବୁ ପିଲାମାନେ ଏଠି ଆସି ଗାଁ ଛାଡ଼ିକିରି ଏ ଜାଗାରେ ସବୁ ବସୁଛନ୍ତି ସବୁ। ଏଇ ବହୁତ ବଢ଼ିଆ ହେଇଛି ଏ ଜାଗାଟା। କେଶବ ଖା।
କାଲି କାଲି ରଡ କରିଦେଲା, ପୁରା ଜଳିଦେଲା, ବହି ଚାଲିଲା ରାଜା ଗୋଟା ଗାଞ୍ଜା ପକେଇଛି।
ଗାଁ ମଝିରେ ଗୋଟିଏ ଦୋକାନ ଅଛି। ଏଠି ଥଣ୍ଡା ମଧ୍ୟ ବିକ୍ରି କରାଯାଉଛି, ତେଜରାତି ଜିନିଷ କିଛି ବିକ୍ରି କରାଯାଉଛି ଏବଂ ଜଳଖିଆ ସବୁ ମଧ୍ୟ ଏଠି ବି କ'ଣ ବରା, ପିଆଜି ଏଗୁଡ଼ା ସବୁ ସନ୍ଧ୍ୟା ସକାଳ ସବୁବେଳ ପାଇଁ। ଆଜି ଭାଇଙ୍କ ଦୋକାନରୁ ଗୋଟେ ଥଣ୍ଡା ପିଇବା। ଭାଇ, ତମର ଉଠା।
ଅରୁଆ ଇସ୍ମାଇଲ। ଇଏ ହେଉଛି ଆମର ଆମ୍ବେର ଗ୍ରାମର ପ୍ରଖ୍ୟାତ ଦୋକାନୀ ଅରୁନ୍ଧତୀ ପଣ୍ଡା, ପଣ୍ଡା ଭେରାଇଟି ଷ୍ଟୋର ମାଲିକ ହେଇ ପେଟି ଫେଟି ଧରି ଗଲେ ବଜାର।
मालिक तो ऊपर वाला, हम लोग तो नौकर हैं।